ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ସକାଳୁ ସକାଳୁ ବିଲକୁ ଆସିଛୁ, ବିଲରେ ପିଢ଼ିଆ ପକାଇବା ପାଇଁ। ସାର ପଡ଼ିନଥିଲା ତ ଏବେ ପିଢ଼ିଆ ପକାଇଦେବୁ। ତ ସକାଳ ହେଲାଣି ଏବେ, ଏପଟ ସୂର୍ଯ୍ୟ ଉଦୟ ହେଇଗଲାଣି ପୂର୍ବ ଆକାଶରେ। ତ ଏଠି ପିଢ଼ିଆ ଥଳି ଅଛି ଏଠି, ତ ବାଲ୍ଟି ଆଉ ଧରି ଆସିଲେ ପିଢ଼ିଆ ବିଲରେ ପକାଇଦେବା। ଆଉ ସେଦିନ ଯେଉଁ ଆସିଥିଲି, ଯେଉଁ କହୁଥିଲେ ବିଲରେ ଯେଉଁ ପାଣି ଥିଲା, ଏଇ ବିଲକୁ ଆସିଥାନ୍ତି, ଯେଉଁ ସେଠି ବାଟରେ ନଟା ଥିଲା, ତ ସେଥିପାଇଁ ଆସିଲିନି ସେ ବାଟରେ, ତ ଏବେ ଆସିବାକୁ ପଡ଼ିଲା। ସାଙ୍ଗମାନେ, ଆଉ ସବୁ ଆପଣମାନେ କେମିତି ଅଛନ୍ତି? ମୋ ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲରେ କିଛି ସବସ୍କ୍ରାଇବ୍ ନାହାନ୍ତି, କିଏ ବି ଗୋଟେ ବି ନାହାନ୍ତି। ଯିଏ ବି ଏ ଭିଡ଼ିଓଟା ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଟିକେ, ମୋତେ ସପୋର୍ଟ କରନ୍ତୁ ଟିକେ ଏମିତି ଆଗକୁ ଯିବା ପାଇଁ। ତ ମୋତେ ବି ଆପଣ ବି ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ, କମେଣ୍ଟ କରନ୍ତୁ, ତ ମୋତେ ଟିକେ ମୋଟିଭେସନ୍ ହେବ, ମୋତେ ଏମିତିକା ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଇଚ୍ଛା ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ବିଲରେ ପିଢ଼ିଆ ପକାଇଦେବା। ତ ଘରକୁ ରିଟର୍ଣ୍ଣ ହେଲା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେବା। ଆମ ଗାଁ ଝରକୁ ଯାଉଛୁ ଗାଧୋଇବାକୁ। ଗାଧେଇକିରି ଗାଧେଇନୁ ତ ଏବେ ଆସି 10ଟା 11ଟା ହେଲାଣି, ତ ଗାଧେଇନୁ। ବିଲକୁ ଯାଇଥିଲୁ ତ ଆଇଲୁ। ଏଇଟା ଆମ ଗାଁ ମଶାଣି, ସବକା ମଞ୍ଜିଲ ଏକ ଇଏ। ଏଇଟା ଆମ ଗାଁ ମଶାଣି, ଏଇଟା ଆମ୍ବ ତୋଟା ମାଳ, ଏଇଟା ଏମିତି ଅଛି। ତ ଯାଉଛୁ ଝରୁ। ଏଇଟା ଏମିତି ଝର ଆସୁଛି, ଏଇଟା ମାଙ୍କଡ଼ ବସିଛି। ଆରେ ଏଇ ଆରେ ଡିଛି ପୁଅ। ଏଇଟା ଏମିତି ଝର ଅଛି ଆମର। ଏଇଠି ମନ୍ଦିରଟା ବି ଅଛି, ଏଇଠି ମା ଚାମୁଣ୍ଡା ମନ୍ଦିର। ଏଇଠି ଆସିଛୁ ଗାଧୋଇବା ପାଇଁ, ଗାଧେଇକି ଯିବୁ ଏଇଠି। ଆଉ ପାଣି ବି ନେବୁ, ପାଣି ପାଇଁ ଆସିଛୁ। ପାଣି ଫିଲ୍ଟରଟା ଆମର ତ ଖରାପ ହେଇଛି ଘରେ, ସେଥିପାଇଁ ଆସିଛୁ ପାଣି ନେବାକୁ ଏଇଠି। ଏ ମାଆଙ୍କ ମନ୍ଦିର। ଗାଧେଇନୁ ତ ଭିତରକୁ ଯାଇହେବନି। ସମସ୍ତେ ମାଆଙ୍କଠୁ ଆଶୀର୍ବାଦ ନେଇଯାଆନ୍ତୁ। ନା, ଏଇଠି ନେବେନି। ଏଇଟା ଅଛି ଏମିତି ବନ୍ଧ, କିନ୍ତୁ ଝରଟା ଅଲଗା ଅଛି। ଆସିଲା ପରେ ମନ୍ଦିର ଉପରେ ବସୁ ତ ଯିଏ ଗାଧୋଇବାକୁ। ଖରା ବହୁତ ହେଲାଣି ଏବେ, 10ଟା ଅଧେ 11ଟା ପାଖେଇଲାଣି, ତ ଏବେ ଖରା ବହୁତ ବି ଗାଧୋଇବାକୁ ଯିବା ପାଇଁ। ଦେଖନ୍ତୁ, ଏ ଚମ୍ପା ଗଛଟା ଅଛି। ଚମ୍ପା ଗଛରେ ବହୁତ ଫୁଲ ଆସେ। ଆମ ଗାଁ ସାରା ଲୋକ ନେଇକିରି ଠାକୁର ପୂଜା କରନ୍ତି ଏ ଚମ୍ପା ଗଛ। ଏଇଟା ଆମର ଏଇଟା ବହୁତ ପୁରାତନ ମାନେ ଚଉରାଟା ଥିଲା, ବହୁତ ପୁରୁଣା ଚଉରା। ଇଏ ପୁରା ଭାଙ୍ଗିଗଲାଣି। କେବେ ବି କେଜାଣି ବନ୍ୟା ବାତ୍ୟା ଆସିଲେ ଇଏ ଚଉରା ବି ସେ ତଳକୁ ପଳେଇବ ଭାରି, କିଛି ଠିକ୍ ନାହିଁ ଆର। ଏମିତି ଆସୁଛୁ, ମାନେ ବନ୍ଧ ତ ଆମର ଏଇଟା ନାହିଁ, ଝରଟା ଏଇଟା ଗୋଟେ ପାଣି ଝରୁଥାଏ ସେଇଠୁ, ତ ଝରକୁ ଗାଧେଇବାକୁ ଆସିଛୁ। ମୁଁ ଆଉ ଆମ ଭାଇଟା ଗୋଟେ ଆସିଛୁ ମିଶି ଦୁଇ ଜଣ। ଏଠି ପାଣି ନେବା ପାଇଁ ବି ଆସିଛୁ। ଆମର ଫିଲ୍ଟରଟା ତ ଖରାପ ହେଇଯାଇଛି, ତ ପାଣି ନେବା ପାଇଁ ଆସିଛୁ। ଏଇଠି ଦେଖ, ଏଇଠି ଦେଖନ୍ତୁ, ଏଇଟା ଏତିକିରେ ଗାଧନ୍ତି ଲୋକମାନେ। ଝରଟା ଏଇଟା ଛୋଟିଆ ଝରଟା। ସେପଟ ବନ୍ଧଟା ଅଛି, ସେପଟ ଅଛି ବନ୍ଧର ପାଣି ମାନେ ସବୁ ବିଲ ଚାଷ ହେଲେ ଯାଇ ଏଠୁ ପାଣି ଝରାଉଥାଏ। ଏଠୁ ବି ଝରଉଛି। ଏଠୁ ଫାଷ୍ଟ ଝରଉଥିଲା ଏଇ ଯେଉଁ ଗାଡ଼ଟା ନାହିଁ କି, ଏଇ ଗାଡ଼ଟାରେ ଆଗେ ଝରେଇବାର। ତ ଏଇଠୁ ଯେବେ ଝରିବା ଷ୍ଟାର୍ଟ କଲା ନା, ତ ଏଇଟା ବନ୍ଦ ହେଇଗଲା। ଫାଷ୍ଟ ଯେଉଁ ଆମ୍ବ ଗଛଟା ଦେଖାଯାଉଛି ନା, ସେ ଆମ୍ବ ଗଛଟେ ଫାଷ୍ଟ ଆମେ ଯେଉଁ ଛୋଟ ଛୋଟ ଥିଲୁ ସେଇଠି ଝରିବା ପାଣି। ତାପରେ ତା ଆଗକୁ ଝରିଲା। ତାପରେ ଏଇଠି ଯେଉଁ ପାଖରେ ଏଇ ଗଛଟା ଯେଉଁ ଉଠିଛି, ଏଇ ଗଛଟା ଉଠିଲା। ତାପରେ ଏଇଠି ଆସିଲା, ତାପରେ ଏବେ ଏଇଠି ପଳେଇ ଆସିଛି। ଆମେ ତ ଏତିକି ଛୋଟ ଛୋଟିଆ ପାଣିରେ ଏମିତି ଗାଧୋଇବାକୁ ଟିକେ ଭଲ ଲାଗେ, ପୁରା ଥଣ୍ଡା ଲାଗେ ପାଣି। ସେ ବନ୍ଧରେ ଗାଧୋଇଲେ କୁଣ୍ଡେଇ ଲାଗେ, ଏଇଠି ଗାଧୋଇଲେ ବହୁତ ଶାନ୍ତି ଲାଗେ। ଏବେ ଏମିତି ଆମେ ପାଣି ଭରି ଆସୁଛୁ, ପାଣି ଭରୁ। ଆରେ ଗାଧୋଉ ଆଉନ ରେ। ଏ ଚମ୍ପା ଗଛଟା ଏମିତି ଏଠି ଅଛି, ସେଠି ଶାଳୁଆ ଗଛଟା ଅଛି, ଆମ୍ବ ଗଛ। ସେପଟେ ଆମର ଦେଖ ପୁରା ବନ୍ଧଟା ବହୁତ ବଡ଼ ଅଛି, ବହୁତ ବଡ଼ ବନ୍ଧଟା ଏମିତି ଅଛି ବନ୍ଧଟା ଆମର। ଏଇଟା ଆମର ଜେଜେ ଯାଇଥିଲେ କୁଆଡ଼େ ଏବେ କାମ କରି ଆସି ଏବେ ଗାଧେଇବାକୁ ଆସୁଛନ୍ତି। ଆଉ ମୋର ପୁଅ ଏଇଟା ଗାଧେଇବାକୁ ଆସୁଛନ୍ତି।
ଫାଇନାଲି ଝରରୁ ଏବେ ପଳେଇ ଆସିଲୁ ଗାଧେଇକିରି। ଗାଧେଇକିରି ପଳେଇ ଆସିଲା ପରେ ପାଣି ବି ଆଣିଛୁ, ଯାଇ ଗଲାଣି। ଏଇଟା ପାଣି ଆମର ଏବେ ଧରି ଆସିଲୁ। ଏଇଟା 10 ଲିଟରିଆ ବୋଟଲ ଗୋଟେ। ଘରେ ତାଲା ପଡ଼ୁଛି, ଘରେ ସେପଟେ ଅଛନ୍ତି, ଘରେ ଡାକିଲେ ଆସିବେ। ଆଉ ଆମର ପିଢ଼ିଆ ଯେଉଁ ଦୋକାନ ଲାଗେ, ତାଙ୍କ ମୋବାଇଲ ତ ନେଟୱାର୍କ ଆସୁନି, ତ ତାଙ୍କ ବାହାରେ ରଖିଦେଉଛୁ ମୋବାଇଲଟା ନେଟୱାର୍କ ଆସିବା ପାଇଁ। ଏଠି ତାଙ୍କ ଦୋକାନରେ ଟିକେ ପିଆଜ ମିଳୁଛି, ଚାଉଳ ମିଳୁଛି, ସବୁ ଯେଉଁ ରାସନ ସାମାନ କିଛି ସବୁ କିଛି ବି ମିଳୁଛି। ଏଠି ବିସ୍କେଟ୍ ଅଛି, ସେପଟେ ହର୍ଲିକ୍ସ ଅଛି। ପିଢ଼ିଆ ମାନେ ଅଲ୍ ଟୋଟାଲି ଏଇଠି ବି ସବୁ ଦେଖ, ମସଲା ମସଲି ସବୁ କିଛି ଅଛି। ଆଳୁ ବି ବିକା ହେଉଛି ଏଠି। ଆଳୁ ବହୁତ ଛୋଟ ଛୋଟ ଅଛି। ଏମିତି ଏଠି କିଛି ସବୁ କିଛି ଅଛି। ଆଉ ଏଇଟା କ'ଣ? ଏଇଟା ଗୋଟେ କି ରସି ପରା ଗୋଟେ ଏଇଟା ଗୋଟେ। ଫାଇନାଲି ଆମର ପିଢ଼ିଆ ପଳେଇ ଆସିଲା। ପଇସା ଦେଇ ଦେଇଛୁ ପରା। ପିଢ଼ିଆ ନେଇକି ଏବେ ଘରକୁ ଯିବା। ଆଉ ଏଇଟା ବଡ଼ ଭାଇ ଆମର ରବୀନ୍ଦ୍ର। ଏଇଟା ଏମିତି ତାଙ୍କର। ଆମର ନେଟୱାର୍କ ଅଛି, ତମର ନେଟୱାର୍କ ନାହିଁ ହେଲା କି? ଆମ ନେଟୱାର୍କ ଅଛି, ଜିଓ ନେଟୱାର୍କ, ତମର ଏୟାରଟେଲ୍।
ଆମର ବି ଏଇଟା ଏୟାରଟେଲ୍ ନା।
ଆସିଲା ଏବେ ନେଟୱାର୍କ ନା ସେ ନୋ ସିମ୍ କାର୍ଡ଼ ଆଗା ଦେଖାଉଛି।
ୱାନ୍ଟା ଦେଖୁନୁ, ଟୁଟା ଦେଖୁଛି, ୱାନ୍ଟା ଉପରେ।
ସର୍ଚିଂରେ ସିମ୍ କାର୍ଡ଼ ହବ।
Searching sim card.
Searching ଦେଖାଉଛି।
ତଳଟା ହେଉଛି no sim card, one sim card ଅଛି।
ପଇସା ଦେଲୁ। ପିଡ଼ିଆ ନେଇକି ଯିବା ଘରକୁ। ହେଲେ ପିଡ଼ିଆ ନଦୀ ଦେଲୁ, ଏବେ ଘରକୁ ଯାଉଛୁ। ପିଡ଼ିଆ ନେଇ ଗଲେ ସନ୍ଧ୍ୟାବେଳେ ବିଲରେ ବି ପଡ଼ିବ ଗୋଟେ। ରୁକେ ପରେ। ଏଇଟା ଆମ ଗାଁ ପାଖରେ ଗୋଟେ ପଣିବନ୍ଧ ବୋଲି ଗାଁ ଗୋଟେ। ଏଇଠି ତ ଆସିଥିଲୁ, ତ ପିଡ଼ିଆ ନେଇକି ଏବେ ଯାଉଛୁ ଘରକୁ ଲାଗି। ତ ଏମିତି ଯାଉଛୁ ଏବେ ଘରକୁ। ଘରକୁ ଗଲେ ଏବେ ଖାଇବା କ'ଣ ହେଇଥିବ ଖାଇବା, ଭୋକ ହେଲାଣି। ଏବେ ଦିନ ଆସିକି ଘଣ୍ଟା ହେଲାଣି, ଘଣ୍ଟା ହେଲାଣି। ତ 11ଟା ବେଳୁ ଆସିଥିଲୁ ଗାଧୋଇବା ପାଇଁ ବିଲରୁ, ଆସିକିରି ଏବେ ଘରକୁ ଯାଉଛୁ। ଆଉ ଏମିତି ଏ ରାସ୍ତା ଅଛି। ଆଉ